ଡାଡି, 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 କୁଆଡ଼େ ଗଲ? ଶୀଘ୍ର ଆସ, ଦେଖିବ କିଏ ଆସିଛନ୍ତି। ଡାଡି, ଶୀଘ୍ର ଆସ ନା। ଡାଡି।
ଆରେ ମା ରାଗିଣୀ, କାଇଁ ଏତେ ଖୁସିରେ ମତେ ଡାକିଲୁ କହିଲୁ?
ଡାଡି, ତମେ ସବୁବେଳେ ଯୋଉଥିପାଇଁ ଜିଦ୍ ଧରି ବସୁଥିଲ, ଆଜି ତମ ଜିଦ୍ ପୂରଣ ହେଇଛି।
ମୋ ଜିଦ୍ ପୂରଣ ହେଇଛି? ଆରେ କଣ ହେଇଛି ତ କହ।
ପରା ସୁମନ ପାଇଁ ସବୁବେଳେ ଜିଦ୍ ଧରି ବସୁଥିଲ।
ହଁ।
ଆଜି ତମ ସୁମନ ଆସିଛନ୍ତି।
ମୋ ସୁମନ ଆସିଛନ୍ତି? ଆରେ କାହାନ୍ତି ମୋ ସୁମନ?
ଡାଡି, ଡାଡି, ଏଇ ଦେଖ ତମ ସୁମନକୁ।
ତମେ ସତରେ ଆସିଛ ସୁମନ? ନିଜ ଆଖିରେ ଦେଖି ମଧ୍ୟ ମୁଁ ନିଜକୁ ବିଶ୍ୱାସ କରିପାରୁନାହିଁ। ତମକୁ ଦେଖିବା ପାଇଁ ଅନେକ ଥର ଖବର ପଠେଇଛି, ଏମିତିକି ରାଗି ଯାଇ ରାଗିଣୀକି କେତେ କଣ କହି ପକେଇଛି।
ନାଇଁ ନାଇଁ ଡାଡି, କଥା କଣ କି, ମେଡିକାଲ ପାଠ ପ୍ରତ୍ୟେକ 6 ମାସର ଥରେ ସେମିଷ୍ଟାର। ମୁଁ ଯଦି ବାରମ୍ବାର ଓଡ଼ିଶା ଆସିବି, ମୋ ଏକ୍ଜାମରେ ଖରାପ ହବନି? ସେଇଥିପାଇଁ ଆସିପାରୁନଥିଲି।
ଆଚ୍ଛା ସୁମନ, ତମେ ଡକ୍ଟର ହେଲା ପରେ କେତେ ଟଙ୍କା ରୋଜଗାର କରିବ? ତା ଛଡା ମୋର ଯେତିକି ପ୍ରପର୍ଟି ଅଛି, ସବୁ ପ୍ରପର୍ଟିର ଉତ୍ତରାଧିକାରୀ ତମେ ଦି ଜଣ।
କିନ୍ତୁ ଡାଡି।
ନୋ, ତମେ ଚାହିଁଲେ ଓଡ଼ିଶାରେ ଗୋଟେ ନର୍ସିଂ ହୋମ କରିପାରିବ।
ଓଡ଼ିଶାରେ ନର୍ସିଂ ହୋମ?
ହଁ।
ନୋ ଡାଡି, ନୋ, ଓଡ଼ିଶାରେ ନର୍ସିଂ ହୋମ?
କିଛି ଶୁଣିବିନି, କାହାରି କଥା ଶୁଣିବିନି। ତମ ଦି ଜଣଙ୍କର ବାହାଘର ପାଇଁ ମଣ୍ଡପ ବୁକିଂ, ବ୍ରାହ୍ମଣ ଚିଠା, ଏସବୁ କାମ ମତେ କରିବାକୁ ପଡିବ। ତମ ଦି ଜଣଙ୍କର ବାହାଘର ମୁଁ ଏତେ ଧୁମଧାମରେ କରିବି ଯେ ଏ ସହର ବି କେବେ ଦେଖିନଥିବ।
ନାଇଁ ଡାଡି, ସେସବୁର କିଛି ବି ଆବଶ୍ୟକତା ନାହିଁ।
ମାରେ।
ଡାଡି, ତମେ ହଉଛ 2 ମାସର ଅତିଥି। ତମକୁ ହରେଇ ଦେବାର ଦୁଃଖ ମତେ ପ୍ରତି ମୁହୂର୍ତ୍ତରେ ଅନ୍ୟମନସ୍କ କରେଇ ଦଉଛି। ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ଆମର ବାହାକି ବେଦୀ ମଣ୍ଡପ ଦରକାର ନାହିଁ, ଦରକାର ନାହିଁ ଆମ ବ୍ରାହ୍ମଣର ମନ୍ତ୍ରପାଠ। ତମେ ହଉଛ ଆମ ଚଳନ୍ତି ଠାକୁର। ତମକୁ ଆଖି ସାମ୍ନାରେ ସାକ୍ଷୀ ରଖି ଆମେ ଦି ଜଣ ବାହା ହେଇ ପଡିବୁ ଡାଡି।
ହଁ ଡାଡି, ରାଗିଣୀ ଠିକ କଥା କହିଛନ୍ତି। ଆପଣଙ୍କର ଏମିତି ଦୁଃଖ ସମୟରେ ଆମେ କଣ ଧୁମଧାମରେ ମ୍ୟାରେଜ କରିପାରିବୁ? ନାଇଁ ଡାଡି, ଇମ୍ପସିବଲ।
ଠିକ ଅଛି, ତମ ଦି ଜଣଙ୍କର ଯଦି ଏଇ ଆଜି, ମୁଁ ବି କାହିଁ ପ୍ରତିବାଦ କରିବି? ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ମୋରି ଆଖି ସାମ୍ନାରେ ତମ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦବ। ଆଉ ମୋ ଝିଅ ମଥାର ସିନ୍ଦୁର ଦେଖିଦେଲା ପରେ ମୋ ବାପା ଜନ୍ମର ପୁଣ୍ୟତା ମିଳିଯିବ ରେ ବାବା, ମୋ ବାପା ଜନ୍ମର ପୁଣ୍ୟତା ମିଳିଯିବ।
ଏ ରାଗିଣୀ!
ମତେ ବିଶ୍ୱାସ କର, ଇଏ କେବଳ ଅଭିନୟ। 2 ମାସ ପରେ ମୋ ଡାଡି ନଥିବେ କି ତମକୁ ଅଭିନୟ କରିବାକୁ ପଡୁନଥିବ। ଦେଖିପାରିଲନି ନା, ତାଙ୍କ ଜ୍ୱାଇଁ ଆସିଛନ୍ତି ବୋଲି ସେ କେମିତି ଖୁସିରେ ପାଗଳ ହେଇଗଲେ, ତମେ ଦେଖିପାରିଲନି ନା?
ଏଇ ନିଅ ସୁମନ, ଏଇ ଶଙ୍ଖା ସିନ୍ଦୁର ନିଅ। ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ ମୋ ଝିଅକୁ ଜନ୍ମ ଜନ୍ମ ପାଇଁ ନିଜର କରି ନିଅ ସୁମନ, ନିଅ ବାବା, ନିଅ।
ଆରେ ଯାଅ ଯାଅ ସୁମନ, ମୋ ଡାଡିଙ୍କ ହାତରୁ ଶଙ୍ଖା ସିନ୍ଦୁର ନେଇ ଆସି ମୋ ମଥାରେ ପିନ୍ଧେଇ ଦିଅ। ଆରେ ଯାଅ ସୁମନ, ଯାଅ।
ନିଅ ସୁମନ। ବୁଝିଲୁ ମା ରାଗିଣୀ, ଆଜି ଯଦି ତୋ ମା ବଞ୍ଚିଥାନ୍ତା, ଖୁସିରେ ତା ପାଦ ଦିଟା ଆଜି ତଳେ ଲାଗୁନଥାନ୍ତା ରେ ମା। ବିଚାରୀ ଝିଅ ପାଇଁ ସେ କେତେ କଣ ସ୍ୱପ୍ନ ଦେଖିଥିଲା, ତା ସ୍ୱପ୍ନ ପୁରା ହବା ଆଗରୁ ଆକାଶର ତାରା ହେଇଗଲା ରେ ମା। ଆଜି ସେ ଯୋଉଠି ଥିବ, ଯେମିତି ବି ଥିବ, ବହୁତ ଖୁସି ହଉଥିବ ରେ ମା। ଛାଡ଼ ସେ କଥା, ତମେ ଦି ଜଣ ଯାକ ଏଇଠି କଥା ହଉଥା, ମୁଁ ଯାଉଛି ମୋ ନିଜ ହାତରେ ତୋ ରୁମଟାକୁ ସଜେଇ ଦେବି।
ଡାଡି!
ମୋ ନିଜ ହାତରେ ସଜେଇ ଦେବି ରେ ମା, ନିଜ ହାତରେ ସଜେଇ ଦେବି।
ଏ ରାଗିଣୀ, ଏ 2 ମାସ ଭିତରେ ତୁମ ପ୍ରେମିକ ଆମେରିକାରୁ ଫେରି ଆସିବେ ତ?
ସେ ନିଶ୍ଚୟ ଆସିବେ।
ସେ ଯେତେବେଳେ ସତ କଥାଟା ଜାଣିବେ, ସେ କଣ ତମକୁ ସହଜରେ ଗ୍ରହଣ କରିବେ?
ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ଖାଲି ବିଶ୍ୱାସ ନୁହଁ, ସେ ମୋ ଜୀବନ ଆଉ ମୁଁ ତାଙ୍କ ଜୀବନ। ସେ ମୋ ନିଶ୍ୱାସରେ ଅଛନ୍ତି, ମୋ ବିଶ୍ୱାସରେ ଅଛନ୍ତି ଆଉ ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଅଛନ୍ତି।
ରାଗିଣୀ।
ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ବିଶ୍ୱାସ ଏମିତି ଅତୁଟ ହେଇ ରହିଥାଉ। ଆହୁରି ବି ଠାକୁରଙ୍କୁ ପ୍ରାର୍ଥନା କରୁଛି, ତମ ପ୍ରେମିକ ଖୁବ୍ ଶୀଘ୍ର ଆମେରିକାରୁ ଫେରି ଆସନ୍ତୁ, ଖୁବ୍ ଶୀଘ୍ର।
କାହ୍ନୁ, ଅବିରର ଅନ୍ୟ ନାମ ସିନ୍ଦୁର। ହୋଲି ଖେଳରେ ତାକୁ ଦେହରେ ବୋଳିଲେ ସେ ରଙ୍ଗ ଅବିର ହେଇଯାଏ। ଆଉ ସେଇ ଅବିର ନାରୀ ମଥାରେ ଥରେ ବାଜିଲେ ସେ ତାକୁ ସାଇତି ରଖିବା ପାଇଁ 12 ଓଷା 13 ବ୍ରତ କରି ଯମ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ମୁଁ ମାନୁଛି, ତମେ ମତେ ପିନ୍ଧେଇ ଦେଇଥିବା ସିନ୍ଦୁର ମୋ ସ୍ୱାମୀର ସିନ୍ଦୁର ନୁହଁ। ହେଲେ ଗୋଟେ ନାରୀ ମଥାରେ ଥରେ ବାଜିଲେ ତା ନାରୀ ଜୀବନଟା ସାର୍ଥକତା ହେଇଥାଏ। ଆଉ ଯିଏ ନାରୀ ମଥାରେ ସିନ୍ଦୁର ପିନ୍ଧାଏ ସେ ହଉଛି ସ୍ୱାମୀ। ସ୍ୱାମୀର ଅନ୍ୟ ନାମ ପରମେଶ୍ୱର, ପରମେଶ୍ୱରର ଅନ୍ୟ ନାମ କୃଷ୍ଣ। ତମେ ମୋ ସ୍ୱାମୀ ନୁହଁ ସତ, ହେଲେ ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ସାରିଲା ପରେ ତମକୁ କାହିଁ ଭଗବାନ କୃଷ୍ଣ ଭାବି ମତେ ପ୍ରଣାମ କରିବା ଭାରି ଇଚ୍ଛା ହଉଛି। ଏଇ ଛିଡ଼ା ହୁଅ, ଛିଡ଼ା ହୁଅ ନା, ମୁଁ ତମକୁ ପ୍ରଣାମ କରିବି, ଛିଡ଼ା ହୁଅ।
ପାଦ ବଦଳାଏ ବାଟ, ବାଟ ବଦଳାଏ ସାଥୀ, ସାଥୀ ବଦଳାଏ ମନ, ସବୁ ବନ୍ଧନକୁ କାଟି। କାହିଁକି ସିନ୍ଦୁର ବଦଳି ଗଲା, କାହିଁକି ସମ୍ପର୍କ ଅଲଗା ହେଲା? କାହିଁକି ସିନ୍ଦୁର ବଦଳି ଗଲା, କାହିଁକି ସମ୍ପର୍କ ଅଲଗା ହେଲା? ନିଜକୁ ଥରେ ପଚାର, ନା ଭୁଲ ତୋର ନା ଭୁଲ।